ଚର୍ଚ୍ଚିତ ଟେଲିଭିଜନ ତାରକା ସିଦ୍ଧାର୍ଥ ଶୁକ୍ଲାଙ୍କର ଦେହାନ୍ତ ହୋଇଛି। ସେହନାଜଙ୍କ ସହ ସୁପରହିଟ୍ ଯୋଡ଼ି ଭାବେ ପରିଚିତ ଥିବା ସିଦ୍ଧାର୍ଥ ଆଉ ଏ ଦୁନିଆରେ ନାହାନ୍ତି। ମୁମ୍ବାଇର କପୁର ହସ୍ପିଟାଲରେ ସିଦ୍ଧାର୍ଥଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। 40 ବର୍ଷୀୟ ସିଦ୍ଧାର୍ଥ ଶୁକ୍ଲାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଅଭିନେତା ସିଦ୍ଧାର୍ଥ ଶୁକ୍ଲା ଶୋଇବା ପୂର୍ବରୁ କିଛି ଔଷଧ ଖାଇଥିଲେ, କିନ୍ତୁ ଏହାପରେ ସେ ଉଠି ପାରିନଥିଲେ। ଟିଭି ଇଣ୍ଡଷ୍ଟ୍ରିର ନାମୀ କଳାକାର ସିଦ୍ଧାର୍ଥ ଶୁକ୍ଲା ରିଆଲିଟି ଶୋ ବିଗ୍ ବସ୍ର 13ତମ ସିଜନର ବିଜେତା ଥିଲେ। ତେବେ ସିଦ୍ଧାର୍ଥଙ୍କର ଏହି ଅଚାନକ ମୃତ୍ୟୁ ସବୁଆଡ଼େ ଶୋକର ଛାୟା ଖେଳାଇ ଦେଇଛି। ସିଦ୍ଧାର୍ଥଙ୍କର ଜନ୍ମ 12 ଡିସେମ୍ବର 1980 ମସିହାରେ ମୁମ୍ବାଇରେ ହୋଇଥିଲା। ପିଲାଟି ଦିନୁ ସେ ଟେନିସ୍, ଫୁଟବଲ ଆଦି ଖେଳିବାରେ ଖୁବ୍ ରୁଚି ରଖୁଥିଲେ। ସିଦ୍ଧାର୍ଥ ଶୁକ୍ଲା ଜଣେ ଚର୍ଚ୍ଚିତ ଚେହେରା। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଟେଲିଭିଜନ ପରଦା ପର୍ଯ୍ୟନ୍ତ ସବୁଠି ଥିଲା ତାଙ୍କର ତଗଡ଼ା ଫ୍ୟାନ୍ ଫଲୋଇଂସ୍। ଅଭିନୟ ପୂର୍ବରୁ ମଡେଲିଂ ଦୁନିଆରେ ମଧ୍ୟ ସେ ନିଜର ଟ୍ୟାଲେଣ୍ଟ ଦେଖାଇ ସାରିଥିଲେ। ସୋନି ଟିଭିରେ ପ୍ରସାରିତ ହେଉଥିବା ବାବୁଲ କା ଅଙ୍ଗନା ଛୁଟେ ନା ଧାରାବାହିକରେ ସେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ସେହିଭଳି ବହୁ ଚର୍ଚ୍ଚିତ ବାଲିକା ବଧୂ ଧାରାବାହିକରୁ ଦର୍ଶକଙ୍କ ହୃଦୟରେ ଘର କରିବାର ସୁଯୋଗ ପାଇଥିଲେ ସିଦ୍ଧାର୍ଥ। ତା ପରଠାରୁ ତାଙ୍କର ଟେଲିଭିଜନ ଜଗତରେ ଯାତ୍ରା ଆଗକୁ ଆଗକୁ ମାଡ଼ି ଚାଲିଲା। ସବୁଠୁ ଅଧିକ ଲୋକପ୍ରିୟତା ହାସିଲ କରିଥିବା ଶୋ ବିଗ୍ ବସ୍ 13 ସିଜନର ବିଜେତା ମଧ୍ୟ ରହିଥିଲେ ସିଦ୍ଧାର୍ଥ। ଆଉ ସେବେଠାରୁ ତାଙ୍କର ପପୁଲାରିଟି ଆହୁରି ଅଧିକ ହେବାକୁ ଲାଗିଲା। ବିଗ୍ ବସ୍ 13 ସମୟରେ ସେହନାଜ ଓ ସିଦ୍ଧାର୍ଥଙ୍କର ଯୋଡ଼ିକୁ ଦର୍ଶକେ ଖୁବ୍ ପସନ୍ଦ କରୁଥିଲେ। ସେଥିପାଇଁ ପରବର୍ତ୍ତୀ ସମୟରେ ଦୁହିଁଙ୍କୁ ଅନେକ ରିଆଲିଟି ଶୋ, ମ୍ୟୁଜିକ୍ ଭିଡିଓ ଏବଂ ସର୍ଟ ଭିଡିଓ ଗୁଡ଼ିକରେ ଦେଖିବାକୁ ମିଳିଲା। କେବଳ ସେତିକି ନୁହେଁ, ସିଦ୍ଧାର୍ଥ ଖତରୋ କେ ଖିଲାଡ଼ିର ସପ୍ତମ ସିଜନର ମଧ୍ୟ ବିଜେତା ରହିଥିଲେ। ଏମିତିକି ଟେଲିଭିଜନ ତାରକାଙ୍କ ଭିତରେ ସିଦ୍ଧାର୍ଥଙ୍କୁ ଫିଟନେସ୍ ପାଇଁ ମଧ୍ୟ ଜଣାଯାଉଥିଲା। ଅଭିନୟ ସହ ଫିଟନେସ୍ ପାଇଁ ବି ସେ ଅନେକ ଆୱାର୍ଡ ପାଇଥିଲେ। ଯଦି ବଲିଉଡର କଥା କହିବା, ତେବେ ସିଦ୍ଧାର୍ଥ 2014ରେ ହମ୍ପଟି ଶର୍ମା କି ଦୁଲ୍ହନିଆରେ ପ୍ରଥମ ଥର ପାଇଁ ନିଜର ଡେବ୍ୟୁ କରିଥିଲେ। ସେଥିରେ ସେ ସପୋର୍ଟିଂ କ୍ୟାରେକ୍ଟର ନିଭାଇଥିଲେ। ଆଲିଆ ଭଟ୍ଟଙ୍କର ଭାବି ସ୍ୱାମୀର ଚରିତ୍ରରେ ସିଦ୍ଧାର୍ଥ ଅଭିନୟ କରିଥିଲେ। ଟେଲିଭିଜନ ଜଗତରୁ ଫିଲ୍ମ ଜଗତ ପର୍ଯ୍ୟନ୍ତ ସବୁଠି ରହିଥିଲା ତାଙ୍କର ଚର୍ଚ୍ଚିତ ନାଁ। କିନ୍ତୁ ଆଉ ଦର୍ଶକେ ସିଦ୍ଧାର୍ଥ ମଲହୋତ୍ରାଙ୍କୁ ଟିଭି ପରଦାରେ ଦେଖିବାକୁ ପାଇବେ ନାହିଁ। Bureau report, Nandighosh digital.